ନମସ୍କାର, ମୁଁ ମନୋଜ ସୁତାର, ଉତ୍ତର ଭୁବନେଶ୍ୱରର ଜଣେ ସାମାଜିକ କାର୍ଯ୍ୟକର୍ତ୍ତା। ମୁଁ ଓଡ଼ିଶାବାସୀଙ୍କୁ ଦେବାକୁ ଚାହୁଁଛି ଆଜିର ଏଇ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା ଏବଂ ଓଡ଼ିଶାବାସୀମାନଙ୍କୁ ସମସ୍ତଙ୍କୁ ମୁଁ ମୋର ସାଦର ପ୍ରଣାମ କରି ଏତିକି ଅନୁରୋଧ କରୁଛି, ଆଜିଠାରୁ ସମସ୍ତେ ଯାହାର ଯାହା ଅପକର୍ମ ଅଛି ଛାଡ଼ି ଆମେ ସତ୍କର୍ମରେ ଆଗେଇ ଚାଲିବା ଆଉ ସମାଜର ହିତ ପାଇଁ ସବୁ କର୍ମ କରିବା। ଏହା ହିଁ ମୋର କାମନା ଅଳି। ନମସ୍କାର, ଜୟ ସମ୍ବିଧାନ, ଜୟ ଭାରତ।
ଗୋଟେ କଥା ଦେଖିବା, ଆପଣ ପୋଷ୍ଟର ବ୍ୟାନରରେ ଆମେ ଦେଖୁଛୁ ଯେ ଜୟ ସମ୍ବିଧାନ ଜୟ ଭାରତ ଲେଖା ହେଇଛି। ଏ ନାରାକୁ କାହିଁ ଆପଣେଇଛନ୍ତି ଏବଂ ଆପଣଙ୍କ ଆଗାମୀ ଦିନରେ ନିର୍ବାଚନ ଲଢ଼ିବେ କି 2024ରେ?
ଆଜ୍ଞା ଦେଖନ୍ତୁ, ରାଜନୀତିରେ ମୋର ସେମିତି ରୁଚି ନାହିଁ, କିନ୍ତୁ ଯଦି ରାଜନୀତି କରିବାରେ ଲୋକମାନଙ୍କର ମୁଁ ବେଶୀ ସମାଜ ସେବା କରିପାରିବି, ଲୋକମାନଙ୍କ ହିତରେ ଆସିପାରିବି, ତାହେଲେ ରାଜନୀତି କରିବାରେ କିଛି ଅସୁବିଧା ନାହିଁ। ମୁଁ ଚେଷ୍ଟା କରିବି ଲୋକମାନଙ୍କର ଭଲ କରିବା ପାଇଁ। ସେଥିରେ ରାଜନୀତିରେ ଆସିଲେ ବି କରିବି, ରାଜନୀତିରେ ନ ଆସିଲେ ବି କରିବି।
ଆଉ ବର୍ତ୍ତମାନ ଯୋଉ ଜୟ ସମ୍ବିଧାନ ଜୟ ଭାରତ ଏ ନାରାଟା କାହିଁ ଆପଣ ଆପଣେଇଛନ୍ତି? ଆପଣ କୋଉ ଆଦର୍ଶରେ ଅନୁପ୍ରାଣିତ?
ହଁ, ଭାରତ, ଜୟ ଭାରତ, ଜୟ ଭାରତ ମାନେ ଆମେ ଭାରତ ମାତାକୁ ସମ୍ମାନ ଦେବା ଦରକାର, ଯୋଉଥିରେ କି ଆମେ ଯେ ଗରିବ ଲୋକଟେ ବି ବଞ୍ଚୁଛି ଆଉ ଗୋଟେ ଧନୀ ଲୋକଟେ ବି ବଞ୍ଚୁଛି। ଆମେ ଯେତେବେଳେ ସ୍ୱର୍ଗଧାମକୁ ଯାଉଛନ୍ତି, ମାନେ ମୃତ୍ୟୁବରଣ କରୁଛନ୍ତି, ଏ ଶରୀରକୁ ଛାଡ଼ୁଛନ୍ତି, ସେତେବେଳେ ବି ଏଇ ଭାରତ ମା ପାଦ ତଳେ ଆମେ ରହିଯାଉଛନ୍ତି, ଆମ ଶରୀର ରହିଯାଉଛି। ସେଥିପାଇଁ ମୁଁ ଭାରତ ମାକୁ ସମ୍ମାନ ଦିଏ ଆଉ ଭାରତ ମାର କୌଣସି ଅପକର୍ମ ହେଲେ ମୋତେ ବାଧେ, ମୁଁ ସେଥିରେ ପ୍ରତିବାଦ କରେ। ବାକି ରହିଲା ସମ୍ବିଧାନ କଥା। ସମ୍ବିଧାନ ସର୍ବ ଉପରେ, ସର୍ବୋପରି ସମ୍ବିଧାନ। ସମ୍ବିଧାନ ଯେଉଁଟାକି ଆମେ ସମସ୍ତେ ସମ୍ବିଧାନ ଉପରେ ବାନ୍ଧି ହେଇଯାଇଛନ୍ତି। ସେଥିପାଇଁ ସମ୍ବିଧାନରେ ଆମେ ସମ୍ବିଧାନକୁ ସମ୍ମାନ ଦେବା ଦରକାର। ସେଥିପାଇଁ ସବୁବେଳେ ସବୁ କୋର୍ଟରେ ସବୁଥିରେ ଭାରତରେ ଯେତେ ଶିକ୍ଷାନୁଷ୍ଠାନ ହଉ କି କୌଣସି ସବୁ ଜାଗାରେ ଦେଖିବେ ଟିକେ ନା ଟିକେ ଲେଖା ହେଇଥିବ ସତ୍ୟମେବ ଜୟତେ। ସେଥିପାଇଁ ମୁଁ ସମ୍ବିଧାନକୁ ଚିରନମସ୍ୟ ଆଉ ସମ୍ବିଧାନକୁ ସବୁବେଳେ ଜୟ କରିବା ପାଇଁ ମୋର ଇଚ୍ଛା।
ଯେ ଆପଣ ମାନେ କ'ଣ ଏମିତି ଘଟଣା ଘଟିଲା?
ସବୁବେଳେ ଜୟ କରିବା ପାଇଁ ମୋର ଇଚ୍ଛା।
ଯେ ଆପଣ ମାନେ କ'ଣ ଏମିତି ଘଟଣା ଘଟିଲା ଯେ ଆପଣ ଲୋକସେବା କରିବାକୁ ବାଛି ନେଲେ ବା ଏ କ୍ଷେତ୍ରକୁ ସମାଜ ସେବାକୁ ଆଗେଇ ଆସିଛନ୍ତି କ'ଣ ପାଇଁ?
ଦେଖନ୍ତୁ, ମୁଁ ଥରେ ରାସ୍ତାରେ ଯାଉଥାଏ, ଦେଖିଲି ଗୋଟେ ଅସହାୟ ଲୋକଟେ ପଡ଼ିଗଲା। ସେ ଟାଇମରେ ଆପଣ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, କୌଣସି ଲୋକ ତା ପାଖକୁ ଆସୁନାହାନ୍ତି। କାରଣ କ'ଣ? କିଏ ଭାବୁଛି ମରିଗଲା, ଆମେ ଗଲେ ଆମେ କେସ୍ରେ ପଡ଼ିଯିବୁ। କିଏ ଭାବୁଛି ନାଇଁ ନାଇଁ, ଏଠିକି ଗଲେ କିଏ ଆମକୁ ବାଡ଼େଇ ଦେବ, ସେଥିପାଇଁ କେହି ଯାଉନାହାନ୍ତି। ସେ ସେମିତି ଖରାରେ ପଡ଼ି ଛଟପଟ ଛଟପଟ ହେଉଛି, ପାଣି ଟିକେ ଦେଲେ ହୁଏତ ବଞ୍ଚି ଯାଇପାରେ। ମୁଁ ପାଣି ନେଇ ଯାଉ ଯାଉ ଲୋକଟା ସେଇଠି ମରିଗଲା। ସେଇଦିନଟା ମୁଁ ଶପଥ କଲି, ମୁଁ ସମାଜର ହିତ ପାଇଁ କିଛି କରିବି, ଏ ଅସହାୟ ଲୋକଙ୍କର ସହାୟ ହେବା ପାଇଁ ମୋ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି। ଏହା ହିଁ ମୋର ସମାଜ ସେବାର କାରଣ।